ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଭିକେ ପାଣ୍ଡିଆନ ଆଜି କୋରାପୁଟ ଜିଲ୍ଲାର ବୋରିଗୁମା ଏବଂ ଲକ୍ଷ୍ମୀପୁର ବ୍ଲକର ଅନେକ ସ୍ଥାନ ପରିଦର୍ଶନ କରିଛନ୍ତି। ସେ ଜୁଝରିଠାରେ ବିଜୁ ଗ୍ରାମ ଉଦୟ କେନ୍ଦ୍ର ପରିଦର୍ଶନ କରିଥିଲେ ଏବଂ ଖାଦ୍ୟ ପ୍ରକ୍ରିୟାକରଣ, ତା ସହିତ କୁକୁଡ଼ା, ଚପଲ ଉତ୍ପାଦନ ଏବଂ ଇଟା ଭଳି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଏକାଧିକ ମିଶନ ଶକ୍ତି ଗୋଷ୍ଠୀଙ୍କୁ ଭେଟିଥିଲେ। ମହିଳାମାନଙ୍କର ଏହି ଶିଳ୍ପ ଏବଂ ଉଦ୍ୟୋଗୀ ପଦକ୍ଷେପ ଦେଖି ସେ ଖୁସି ହୋଇଥିଲେ। ସେମାନଙ୍କର ଅଭିବୃଦ୍ଧିର କାହାଣୀକୁ ଡକ୍ୟୁମେଣ୍ଟ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହା ଅନ୍ୟ ଜିଲ୍ଲାଗୁଡ଼ିକ ପାଇଁ ଏକ ଆଦର୍ଶ ହୋଇପାରିବ। ପରେ ଆଉଁଲିରେ ମିଶନ ଶକ୍ତି we side food court ପରିଦର୍ଶନ କରି ଏହାର ବ୍ୟବସାୟିକ ମଡେଲ, ତା ସହିତ ଲେଆଉଟ୍, ବ୍ୟବସାୟ ଟାଇ ଅପ୍ ଏବଂ ରକ୍ଷଣାବେକ୍ଷଣକୁ ପ୍ରଶଂସା କରିଥିଲେ। ଏହା ସହ ସରକାରଙ୍କ ତରଫରୁ ସମର୍ଥନ ଦିଆଯିବ ବୋଲି ମଧ୍ୟ ସମସ୍ତଙ୍କୁ ଆଶ୍ୱାସନା ଦେଇଛନ୍ତି। ପୂର୍ବରୁ ସେ ଏକ 5ଟି ରୂପାନ୍ତରିତ ହାଇସ୍କୁଲର ନିର୍ମାଣ କାର୍ଯ୍ୟର ତଦାରଖ କରିଥିଲେ। ଶେଷରେ ସେ ଲକ୍ଷ୍ମୀପୁର ବ୍ଲକ ପରିଦର୍ଶନ କରି ସେଠାରେ ଏକ କଫି ଚାଷ ସ୍ଥାନକୁ ଯାଇ କୃଷକମାନଙ୍କ ସହିତ କଥାବାର୍ତ୍ତା କରି ସେମାନଙ୍କର ଆବଶ୍ୟକତା ଏବଂ ଉନ୍ନତି ପାଇଁ ସମ୍ଭାବନା ସମ୍ପର୍କରେ ଆଲୋଚନା କରିଥିଲେ। ଏ ସମୟରେ ତାଙ୍କ ସହିତ କ୍ରୀଡ଼ା ସଚିବ ଭିନିଲ କୃଷ୍ଣା ଏବଂ ସ୍ଥାନୀୟ ଜିଲ୍ଲାପାଳ ଉପସ୍ଥିତ ଥିଲେ।
ଆଜି 5ଟି ସେକ୍ରେଟାରୀ ନାରାୟଣପାଟଣା, ଦେଓମାଲି ଆଉ ବୋରିଗୁମା ଆସିଥିଲେ। ନାରାୟଣପାଟଣାରେ ସେ ସ୍କୁଲ ବୁଲିଲେ, ଓଏଭି ସ୍କୁଲ ଦେଖିଲେ, 5ଟି ସ୍କୁଲ କାର୍ଯ୍ୟର ସମୀକ୍ଷା କଲେ। ତା ସାଥିରେ ଦେଓମାଲିରେ ଫରେଷ୍ଟ ଇକୋ ରିସର୍ଟ ଯେଉଁ ଅଛି ତାହାକୁ ଦେଖିଲେ ଆଉ ସେଇଥିରେ ଟୁରିଷ୍ଟ କମ୍ୟୁନିଟି ଡେଭଲପ୍ କରିବା ବିଷୟରେ ଟିକେ ଗୋଟେ ନିଷ୍ପତ୍ତି ନେଲେ। ତାପରେ ସେ ବୋରିଗୁମା ଆସିକି ଆମର ଚୁଝାରୀର ଯେଉଁ ବିଜୁ ଗ୍ରାମ୍ୟ ଉଦ୍ୟୋଗ କେନ୍ଦ୍ର ଅଛି ତାହାକୁ ଦେଖିଲେ ଆଉ ଏଇଠିରେ ଆମର ମିଶନ ଶକ୍ତି ଫୁଡ କୋର୍ଟ ଦେଖିଲେ ଆଉ 5ଟି ହାଇସ୍କୁଲ ଦେଖିଲେ ଆଉ ବହୁତ ପ୍ରଶଂସା କଲେ, ବହୁତ ଭଲ ପାଇଲେ ଏହାକୁ। ଆଉ ତା ସାଥିରେ ଆମକୁ ଇମ୍ପ୍ରୁଭମେଣ୍ଟ ପାଇଁ କିଛି କିଛି ସଜେସନ ଦେଇଛନ୍ତି, ଯାହାକୁ ଆମେ ଗ୍ରହଣ କରିବୁ।
ଆମ ଫୁଡ କୋର୍ଟ ଆମର ଜିପିରେ 10ଟା ଷ୍ଟଲ୍ ଦିଆହେଇଛି ମିଶନ ଶକ୍ତି ତରଫରୁ। ଆଉ ଆମକୁ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ମୁଁ ବହୁତ ଧନ୍ୟବାଦ ଦିଏ, ମୁଁ ହାର୍ଦ୍ଦିକ ନମସ୍କାର ଜଣାଉଛି। ଆଉ ତତ୍ ସଙ୍ଗେ ସଙ୍ଗେ ଯେଉଁ ପାଣ୍ଡିଆନ ସାର୍ ଆଜି ଆସିଥିଲେ ଆଉ ଫୁଡ କୋର୍ଟରେ ଆଉ ଯାହା ବି ତାଙ୍କେ ପରିଦର୍ଶନ କରି ଯାଇଛନ୍ତି, ଆମ ଗହଣରେ ଆସିଥିଲେ, ମୁଁ ବହୁତ ଖୁସି। ଆମେ ସମସ୍ତେ ଏସଏଚଜି ବହୁତ ଖୁସି ଅଛୁ।
ଆମେ ତ ବହୁତ ବହୁତ ଖୁସି ଅଛୁ, କାହିଁକି ନା ଆମ ଆଉଁଲି ଗ୍ରାମ ମଧ୍ୟରେ ପାଣ୍ଡିଆନ ଆଜ୍ଞା ଗସ୍ତ କରୁଥିବାରୁ ପୁରା ଏସ୍ଏଚଜି ମା ମାନେ ବହୁତ ଖୁସିରେ ତାଙ୍କୁ ସ୍ୱାଗତ କଲେ। ପୁଣି ଆମ ମିଶନ ଶକ୍ତି ଫୁଡ କୋର୍ଟ ମା ମାନଙ୍କର ମଧ୍ୟରେ ଯେଉଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ ଯେ ବିନା ସୁଧରେ ଆମମାନଙ୍କୁ ଋଣ ଗ୍ରହଣ କରିବା ନିମନ୍ତେ ସାହାଯ୍ୟ କରୁଛନ୍ତି, ନାରୀ ସଶକ୍ତିକରଣ ନିମନ୍ତେ ବହୁତ ସାହାଯ୍ୟ କରୁଛନ୍ତି।